ପିଏମ୍ଶ୍ରୀ କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଦୁଇଦିନିଆ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଉଦଯାପିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ପବିତ୍ର ମୋହନ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ାର ବିଧାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲିଲିତା ଦାସ, ସହକାରୀ ଜିଲ୍ଲା ଶିକ୍ଷାଧିକାରିଣୀ ସ୍ୱାଗତିକା ସ୍ୱାଇଁ, ଶୁଭସ୍ମିତା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ଉତ୍ସବର ଉଦ୍ଯାପନୀ ଉତ୍ସବ, ସେଥିରେ ମୁଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲି। ନିଶ୍ଚିନ୍ତ ଭାବେ ଆମର ଯେଉଁ ପିଏମ୍ ଶ୍ରୀର ଯେଉଁ ଅବଜେକ୍ଟିଭ୍ ଥିଲା, ତାହା ଆମର ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ ସହିତ ଶିକ୍ଷା କ୍ଷେତ୍ରରେ କିପରି ସେମାନେ ଆଗକୁ ବଢ଼ିପାରିବେ, ଏ ଉତ୍ସବର ହେଉଛି ଉଦ୍ଦେଶ୍ୟ। ଦେଖୁଥିଲି ସବୁ ଷ୍ଟଲ୍ ସବୁ ପଡ଼ିଥିଲା, ପିଲାମାନେ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଠାରୁ ଆରମ୍ଭ କରି, ତାଙ୍କର ଖେଳକୁଦ ଠାରୁ ଆରମ୍ଭ କରି, ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଠାରୁ ଆରମ୍ଭ କରି, ସେମାନେ କେବଳ ଯେ ଚାକିରି କ୍ଷେତ୍ରରେ ନୁହଁ, ତାଙ୍କୁ ବିଭିନ୍ନ ବ୍ୟବସାୟ କ୍ଷେତ୍ରରେ କିପରି ସେମାନେ ଆଗକୁ ବଢ଼ିପାରିବେ ସେ ବିଷୟରେ ମଧ୍ୟ ଯାହା ହଉ ସ୍କୁଲରେ ତାଙ୍କୁ ଶିକ୍ଷା ଦିଆଯାଉଛି।
ପ୍ରଦର୍ଶନ କରୁଥିଲୁ, ଯେଉଁଥିରେ ବିଭିନ୍ନ ପଶୁ, ପକ୍ଷୀ, ପ୍ରାଣୀ ଏମାନ ସେମାନଙ୍କର ଶରୀର ବିଶେଷରେ ଏବଂ ଅନ୍ୟ କିଛି ବିଷୟରେ ଆମେ ସେସବୁ ଦେଖେଇଥିଲୁ। ଏବଂ ମାନେ ପୃଥିବୀରେ 15 ଲକ୍ଷରୁ ଅଧିକ ପ୍ରାଣୀ ଅଛନ୍ତି, ସେମାନଙ୍କ ଗଠନ ପ୍ରଣାଳୀ ଇତ୍ୟାଦି ଏବଂ ସେସବୁ ବିଷୟରେ ଆମେ ଏଥିରେ ସମସ୍ତ ମାନେ ଜଜ୍ ଯିଏ ଆସିଥିଲେ ତାଙ୍କୁ ଆମେ କହିଥିଲୁ, ମାନେ ସେମାନଙ୍କୁ କିପରି ଭାବରେ ଆମେ ଚିହ୍ନଟ କରୁ, ଏହିପରି ବିଭିନ୍ନ ବିଷୟରେ ଆମେ ଜଜ୍ମାନଙ୍କୁ କହିଥିଲୁ।
ଦୋକାନ ଯାତ୍ରା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅର୍ଥନୈତିକ ସ୍ୱାବଲମ୍ବୀ ହେବାର କୌଶଳ ପ୍ରଦର୍ଶନ କରି ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରାଯିବା ସହ ବିକଶିତ ଓଡ଼ିଶା ଗଠନ କରାଯାଇପାରିବ ବୋଲି ବାର୍ତ୍ତା ରଖିଥିଲେ।
କୌଶଳୀ କରିବା ଜ୍ଞାନ, ଯାହାଦ୍ୱାରା ବିଭିନ୍ନ ପିଲାମାନଙ୍କୁ ଆଡ଼୍ କରି ଆମେ ବିଭିନ୍ନ ତଥ୍ୟାବଳୀକୁ ନେଇ ଆମେ ବିଭିନ୍ନ ପ୍ରକାର ସ୍କ୍ରାଚ୍ ପ୍ରୋଗ୍ରାମ୍ ତଥା ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆଡ଼୍ କରିଥାଉ, ଯାହାଦ୍ୱାରା କି ପିଲାମାନଙ୍କ ଡେଭଲପ୍ ହୋଇଥାଏ ଓ ମାଇଣ୍ଡ ଡେଭଲପ୍ ଦ୍ୱାରା ସେମାନେ ବିକଶିତ ଓଡ଼ିଶା, ବିକଶିତ ଭାରତ ହୋଇପାରିବ, ଯାହାକି ଆଗାମୀ ଭାରତର ବିକଶିତ ପାଇଁ ସେମାନେ ବହୁତ ସାହାଯ୍ୟ କରିପାରନ୍ତି। କୌଶଳୀ ଏକ ଏମିତି ଏକ କ୍ଲବ୍, ଯାହାକି ସେମାନେ ପିଲାମାନେ ସେଥିରେ ସ୍କ୍ରାଚ୍ ପ୍ରୋଗ୍ରାମ୍, କୋଡ଼ିଂ ଆଉ ବିଭିନ୍ନ କମ୍ପ୍ୟୁଟର ମାଧ୍ୟମରେ ଯେକୌଣସି କାର୍ଯ୍ୟ ସେମାନେ ଶିଖନ୍ତି।
ଆଜି ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପିଏମ୍ସି ସ୍କୁଲ କେନ୍ଦ୍ରାପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ 11ଟି ସ୍କୁଲରୁ ସବୁ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶିତ କରିଥିଲେ। ନିଶ୍ଚିନ୍ତ ଭାବେ ଉତ୍ସାହ ତାଙ୍କ ଭିତରେ ଯାହା ଦେଖିବାକୁ ମିଳିଲା, ଏ ଉତ୍ସବ ପ୍ରତିପାଦିତ କରୁଛି ଆଗାମୀ ଦିନରେ ଯେଉଁ ପରିକଳ୍ପନା ଅଛି ଯେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ପରିକଳ୍ପନା ଅଛି, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯେଉଁ ପରିକଳ୍ପନା ଅଛି, 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବାକୁ, ଇଏ ତା'ର ପରାକାଷ୍ଠା ଏଠି।
ଏହି ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବରେ ମଡେଲ ପାର୍ଲାମେଣ୍ଟ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଏହି ଉଦ୍ଯାପନୀ ଉତ୍ସବ ଶେଷରେ ଅତିଥିମାନଙ୍କ ଦ୍ୱାରା କୃତିତ୍ୱ ଅର୍ଜନ କରିଥିବା ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।